ଯଦି କେହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ ଆଉ ବ୍ୟାଙ୍କରେ ଲୋନ୍ ମିଳିପାରୁନାହିଁ, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି ସ୍ପେସିଆଲି। ମୁଁ ବି ନିଜେ ସେମିତି ବିଜନେସ୍ ଲୋନ୍ ନେଇଥିଲି, ତ ଆପଣମାନଙ୍କୁ ବି ବାଟ କହିଦେଉଛି କେମିତି ନିଆଯାଏ। ଠିକ୍ ଅଛି, ପ୍ରଥମେ ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, Ministry of Micro Medium Small Enterprises। ଠିକ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ 2020ରୁ ଷ୍ଟାର୍ଟ ହେଲାଣି, ଯେଉଁଥିରେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ପାଇଁ ଡକୁମେଣ୍ଟରେ ଦରକାର କ'ଣ ଆପଣଙ୍କୁ? ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଏଇ ତିନିଟା ଡକୁମେଣ୍ଟରେ ଆପଣ କରିପାରିବେ। ଘରେ ବସିକି ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ, ନିଜ ପିସିରେ କରିପାରିବେ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ପ୍ରୋସେସ୍ କହିଛି କେମିତି କରିବେ। ସେଇଟା କଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଦେଖନ୍ତୁ। ଲୋନ୍ 1 କ୍ରୋର୍ ପର୍ଯ୍ୟନ୍ତ ମିଳିଯିବ ବିନା ମର୍ଗେଜରେ। ବ୍ୟାଙ୍କ ଫାଷ୍ଟ ପ୍ରିଫର କରିବ ଏମ୍ଏସ୍ଏମ୍ଇରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ। ତା ସହିତ ସବସିଡ଼ି ଅଛି SC, ST, other କାଷ୍ଟମାନଙ୍କ ପାଇଁ। ଠିକ୍ ଅଛି, ଫାଷ୍ଟ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ ସବୁ ଜିନିଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ମିଳିଯିବ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନରେ। ତ ପୁରା ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ସବୁଠୁ ଫାଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ନହେଲେ ସର୍ଚ୍ଚ କରିଦେବେ udyamregistration.gov.in, official ୱେବସାଇଟ୍କି ଆସିଯିବେ ଆଉ ନ୍ୟୁ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ ଆଉ ନେମ୍ ଅଫ୍ your ଏଣ୍ଟରପ୍ରିନିୟର୍ସ। ଠିକ୍ ଅଛି, ଆପଣଙ୍କ ନିଜ ନାମରେ କରିପାରିବେ କିମ୍ବା ଆପଣଙ୍କର ଯେଉଁ ବିଜନେସ୍ ନେମ୍ ଥିବ, ଦୋକାନର ନାମ ଥିବ, ଯାହା ବି ଥିବ ସେ ଦେଇପାରିବେ। ଠିକ୍ ଅଛି, ଏଠି ଠିକ୍ ଅଛି। ଫାଷ୍ଟ ଏ ଲିଙ୍କଟା, ଡାଇରେକ୍ଟ ଲିଙ୍କଟା ଆପ୍ଲାଏର ମୁଁ ମୋର ଡିସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଠି ଆପଣମାନେ ଯାଇକି ଡାଇରେକ୍ଟ ଏଇଠି ପଳେଇ ଆସିବେ। ଏ ପେଜ୍ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ। ଠିକ୍ ଅଛି, ତାପରେ ଏଠି ଆପଣ ଯାହା ବି ସଞ୍ଜୟ ଦାସ, ଯାହା ଆପଣଙ୍କର ବିଜନେସ୍ ଯଦି ଥିବ କିଛି ଅଲଗା ଦେଇପାରିବେ, ନିଜ ନାମ ଦେଇପାରିବେ। ତାପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଠିକ୍ ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ। ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିବ ତାହେଲେ ଭ୍ୟାଲିଡେଟ୍ ହେବ ନାହିଁ ଆଉ ଏଇଠୁ ଆପଣ ଆଗକୁ ଯାଇପାରିବେ ନାହିଁ। ଆଧାରରେ ପ୍ରଥମେ ମୋବାଇଲ ନମ୍ବର ଲିଙ୍କ୍ କରିବେ। କଲା ପରେ ଯେଉଁଟା ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଅଟୋମେଟିକ୍ ଓଟିପି ଗୋଟେ ଜେନେରେଟ୍ ହେଇକି ପଳେଇଯିବ। ଠିକ୍ ଅଛି, ଦେଖ, OTP has been send to 9494 ଲାଷ୍ଟକୁ ଅଛି ନମ୍ବର, ସେ ନମ୍ବରକୁ ମୋର ଓଟିପି ଚାଲିଗଲାଣି। ତ ଓଟିପିଟାକୁ ଆପଣ ଏଣ୍ଟର କରିବେ ଆଉ ଭ୍ୟାଲିଡେଟ୍ କରିବେ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କ କାମ ଏତିକ। ଠିକ୍ ଅଛି, ବହୁତ ସିମ୍ପଲ୍ ଜିନିଷ, ଆପଣ ମୋବାଇଲରେ, ପିସିରେ, ଲ୍ୟାପଟପ୍ରେ ଘରେ ବସି କରିପାରିବେ। କୌଣସି ଡକୁମେଣ୍ଟ ଅପଲୋଡ଼ ନାହିଁ ଏଥିରେ, ସେଇଟା ଭଲ କଥା ଯେ କୌଣସି ଡକୁମେଣ୍ଟ ହିଁ ଅପଲୋଡ଼ କରିବାକୁ ପଡ଼ିବନି। ଠିକ୍ ଅଛି, ତାପରେ ତଳକୁ ଆସନ୍ତୁ। ଫାର୍ଷ୍ଟ କ'ଣ କରିବେ? ଟାଇପ୍ ଅଫ୍ ଅର୍ଗାନାଇଜେସନ୍ର ଯଦି ଆପଣ ପାର୍ଟନରସିପ୍ ହେଇକି କାହା ସହିତ କରୁଛନ୍ତି, ପାର୍ଟନରସିପ୍ ଦେବେ। କୌଣସି ବି ଆପଣଙ୍କର limited liability partnership, society, trust, self help group, SHG group, ଯିଏଟାର ଆପଣ ବିଲଙ୍ଗ କରୁଛନ୍ତି। ଆଉ ଯଦି ସିଙ୍ଗଲ୍ କରୁଥିବେ, ଫାର୍ଷ୍ଟ ଅପସନ୍ ପ୍ରୋପାଇଟରର ଆପଣ ଚେକ୍ କରିବେ ଆଉ ନିଜର ପାନ୍ କାର୍ଡ଼ର ଯେଉଁ ନମ୍ବରଟା ଅଛି ସେଇଟା ଏଣ୍ଟର କରିବେ। ଠିକ୍ ଅଛି, ପାନ୍ ନମ୍ବର ଦେଲା ପରେ ତଳକୁ ଆସିବେ। ଯଦି ଆପଣଙ୍କର ଜିଏସ୍ଟି ଥିବ ୟେସ୍ ଲଗେଇବେ, ଯଦି ନଥିବ ତାକୁ ନ ଲଗେଇବେ। ଯଦି IT return ଆପଣ କରିଥିବେ, ସେଇଟା ଅଟୋମେଟିକ୍ ନ ହେଇକି ଆସିଯିବ ଆପଣଙ୍କର ପାନ୍ କାର୍ଡ଼। ଠିକ୍ ଅଛି, ତ ଆପଣ ଯଦି ଜିଏସ୍ଟି ଅଛନ୍ତି ୟେସ୍ ଲଗେଇବେ, ନହେଲେ ନାହିଁ, ନହେଲେ ଏକ୍ସପେକ୍ଟେଡ଼ ପୁସ୍ତା ପତ୍ତା ମାରିକି ପଳେଇଯିବେ। ତାପରେ ଷ୍ଟେଜ୍ର ଆପଣଙ୍କର ନାମ ଯେଉଁଟା ଏଣ୍ଟରପ୍ରିନିୟର ଦେଇଥିବେ ଆସିଥିବ ଆଉ ଆପଣ ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେବେ। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। କାଷ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ, କେଉଁ ହିସାବରେ କେତେ ପରସେଣ୍ଟ ଆପଣଙ୍କର ପରସେଣ୍ଟେଜ୍ ଅଛି ସେଇଠି ଉପରେ ଟିକେ ଚେକ୍ କରିଦେବେ, ନହେଲେ ଆପଣଙ୍କୁ ଷ୍ଟାର୍ଟିଂ କରିବାକୁ ପଡ଼ିବ। ସୋସିଆଲ କାଷ୍ଟ, ଜେଣ୍ଡର ସିଲେକ୍ଟ କରିବେ। ତାପରେ ନିଜର ବିଜନେସ୍ ନେମ୍ଟା ଏଠି ଲେଖିଦେବେ। ସପୋଜ୍ ମୋର ହେଲା ଜଗନ୍ନାଥ କମ୍ପ୍ୟୁଟର ଏକାଡେମୀ ମୋର କରିବାକୁ ଯାଉଛି, ମୁଁ ଖୋଲିବା ପାଇଁ ଚାହୁଁଛି କମ୍ପ୍ୟୁଟର ଏକାଡେମୀ, ଆଉ ଗୋଟେ ମୁଁ ଲୋନ୍ ନେବା ପାଇଁ ଚାହୁଁଛି। ପୂର୍ବରୁ ଗୋଟେ ଥିଲା ମୋର, ତାକୁ ମୁଁ ଡିଲିଟ୍ କଲି। ଯଦି ଆପଣ ପୂର୍ବରୁ କରିଛନ୍ତି, ତାକୁ କେମିତି ଡିଲିଟ୍ କରିବେ ସେଇଟା ବି ଏ ଭିଡ଼ିଓର ଏଣ୍ଡରେ ମୁଁ ରଖିଛି, ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଦେଖିବେ, ଜାଣିଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ପ୍ଲାଣ୍ଟ ନେମ୍ ଆଉ ଥରେ ଏଣ୍ଟର କରିବେ। ଫାର୍ଷ୍ଟ ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍ର ଏଣ୍ଟର କଲେ, ତାପରେ ପୁଣି ପ୍ଲାଣ୍ଟ ୟୁନିଟ୍ ନେମ୍ଟାର ସେଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଡ୍ ଅପସନ୍ ଗୋଟେ ସାଇଡ଼୍ରେ ଅଛି ଦେଖନ୍ତୁ, ସେଇଟା ମୁଁ ମାରିବାକୁ ଭୁଲିଗଲି। ଏଠି ଦେଖନ୍ତୁ, ଏଡ୍ ୟୁନିଟ୍ରେ ମାରିଲେ ଆପଣଙ୍କୁ ଏଭଳିଆ ଗୋଟେ ବାକ୍ସ ଭିତରକୁ ଆସିଯିବ, ଯେଉଁଟା ଆପଣଙ୍କର ୟୁନିଟ୍। ତାପରେ ୟୁନିଟ୍ ନେମ୍ ଏଇଠି ସିଲେକ୍ଟ କରିବେ, ଯେଉଁଟା ଆପଣ ଫାଷ୍ଟ ଏଣ୍ଟର କଲେ ସେଇଠୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ ସିଲେକ୍ଟ ଅପସନ୍ରେ ସେଇଠୁ ହିଁ ଆପଣଙ୍କର ଆସିବ। ତ ପ୍ରଥମେ ମୁଁ ସିଲେକ୍ଟ କରିଦେଲି ମୋର ଯେଉଁଟା ଜଗନ୍ନାଥ କମ୍ପ୍ୟୁଟର ଏକାଡେମୀ। ତାପରେ ତାର ଆଡ୍ରେସ୍ ମାଗିଛି, ଲୋକେସନ୍ ଅଫ୍ the plant, ସେଇଟା ମୁଁ କେଉଁ ଆଡ୍ରେସ୍ରେ କରୁଛି। ଠିକ୍ ଅଛି, ଫାର୍ଷ୍ଟ ଆଡ୍ରେସ୍ଟା ମୋର ବିଜନେସ୍ର ଆଡ୍ରେସ୍ ମାଗୁଛି, ଯେଉଁଠି ମୁଁ ମୋର ବିଜନେସ୍ କରିବା ପାଇଁ ଚାହୁଁଛି, ବେପାର କରିବା ପାଇଁ ଚାହୁଁଛି, ସେଇଟାର ଆଡ୍ରେସ୍ ମାଗିଛି, ଯେଉଁଠି ମୋତେ ମୋର ଗାଁ ନାଁ, ବିଲ୍ଡିଂ ନେମ୍ ଡିଟେଲ୍ସର ଦେବାକୁ ପଡ଼ିବ। ଠିକ୍ ଅଛି, ସବୁ ଜିନିଷ କମ୍ପଲସରି ବି ନୁହେଁ, କିଛି ବି ଛାଡ଼ିପାରିବ ତା ଭିତରେ। ଗାଁ ନାଁ, ପୋଷ୍ଟ ଅଫିସ୍ ବାଲେଶ୍ୱର, ଏଇଗୁଡ଼ା ସବୁ ଜିନିଷ ଆପଣ ଛାଡ଼ିପାରିବେନି, ସିଟି ନେମ୍ ଛାଡ଼ିବେନି। ଯେତେ ପ୍ରପର୍ରେ ଦେଇପାରିବେ, ଯେତେ କଭର୍ କରିପାରିବେ ସେତେ ବେଟର୍। ଠିକ୍ ଅଛି, ଯେଉଁଠି ନାହିଁ ସେଠି ବି ଆପଣ କିଛି ନା କିଛି ପୁରେଇ ପାରିବେ, ପୋଷ୍ଟ ଅଫିସ୍ ଭାୟା ଏସବୁ ଜିନିଷ ପୁରେଇ ପାରିବେ। ତାପରେ ନିଜର ରାଜ୍ୟ ସିଲେକ୍ଟ କରିବେ ଆଣ୍ଡ ଜିଲ୍ଲା ସିଲେକ୍ଟ କରିବେ। ଏତିକ କାମ, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ଆମର ବିଜନେସ୍ ଆଡ୍ରେସ୍ରେ। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଟାକୁ ଏଡ୍ ପ୍ଲାଣ୍ଟ ମାରିଦେଲେ, ଆମର ବାଲେଶ୍ୱର ସିଲେକ୍ଟ କରିକି ଏଡ୍ ପ୍ଲାଣ୍ଟ ମାରିଲେ ସରିଗଲା। ଗୋଟେ minute, wait, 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 wait. ହଁ, ସରିଗଲା, ଏଇଟା ଏଡ଼୍ ହେଇଗଲା ଆମର ପ୍ଲାଣ୍ଟ ଆଡ୍ରେସ୍, ପ୍ଲାଣ୍ଟ ନେମ୍, ଏସବୁ ଜିନିଷ ଏଡ଼୍ ହେଇଗଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଷ୍ଟେପ୍ରେ ଆମକୁ ନିଜର ବିଜନେସ୍ ଅଫିସ୍ ଆଡ୍ରେସ୍ ଯେଉଁଟା, ଏଣ୍ଟରପ୍ରିନର୍ସ ଆଡ୍ରେସ୍, ଦୁଇଟା ଯାକ ଯଦି ସେମ୍ ସେମ୍ ହିଁ ଦେଇପାରିବ। ନିଜ ଆଡ୍ରେସ୍ ଦୁଇଟା ଯାକ ସେମ୍ ହିଁ ଦେଇଦେବ, ସବୁଠୁ ବେଟର୍ ରହିବ। ଠିକ୍ ଅଛି, ସେମ୍ ଆଡ୍ରେସ୍ ଦେଇଦେଲି ମୁଁ ଦୁଇଟା ଏମିତି। ଯଦି ଅଲଗା ଅଲଗା ଆଡ୍ରେସ୍ରେ ରହୁଛି, ଯେଉଁଠି ଗୋଟେ ବିଜନେସ୍ କରୁଛ ଆଉ ଗୋଟେ ଅଫିସ୍ ରଖିଛ, ତ ଦୁଇଟା ଯାକର ଆଡ୍ରେସ୍ ଅଲଗା ଅଲଗା ଦେଇପାରିବ। ଠିକ୍ ଅଛି, ଯଦି ସେମ୍ ଜାଗାରେ ଆପଣଙ୍କର ଅଫିସ୍ ବି ଆପଣଙ୍କର ବିଜନେସ୍ ବି, ତ ଗୋଟେ ଆଡ୍ରେସ୍ ଡବଲ୍ ଥର ଏଣ୍ଟର କରିବାକୁ ପଡ଼ିବ। ଏକ୍ଜାକ୍ଟଲି ଯାହା ଆପଣ ଦେଇଥିଲେ ସେୟା କରିବେ। ଆଉ ତାପରେ ଅଛି ଏଇଠି ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ, ଗେଟ୍ ଲଙ୍ଗିଚ୍ୟୁଡ଼୍ ଆଣ୍ଡ ଲାଟିଟ୍ୟୁଡ଼୍। ୟାକୁ ଆପଣ ସ୍କିପ୍ ବି କରିପାରିବେ, ବଟ୍ ଯଦି ପ୍ରପର୍ ଆପଣ ଚାହୁଁଛନ୍ତି ଦେବା ପାଇଁ ତ କରିପାରିବେ। ଏଠି ଆପଣଙ୍କୁ ମ୍ୟାପ୍ ମିଳିଯିବ ପୁରା ଓଡ଼ିଶାର, ଯେଉଁଠୁ ଆପଣଙ୍କର ଏରିଆଟା ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ସେଇଟା ପାଇଁ ଆପଣଙ୍କୁ ଟିକେ ଧ୍ୟାନର ସହିତ ଦେଖିବାକୁ ପଡ଼ିବ ମ୍ୟାପ୍କୁ। ମ୍ୟାପ୍ର ଆପଣ ଜିଲ୍ଲା ସିଲେକ୍ଟ କରିବେ, ସବୁ ଜିନିଷ ଲେଖା ହେଇକି ଆସିବ, ଯେମିତି ଗୁଗୁଲ୍ ମ୍ୟାପ୍ରେ। ଗୁଗୁଲ୍ ଆର୍ଥ ଯେଉଁମାନେ ୟୁଜ୍ କରୁଛ ସେମାନେ ଜାଣିଥିବ ଭଲସେ କେମିତି ବାହାର କରାଯାଏ। ତ ମୁଁ ବି ସେମ୍ ପ୍ରୋସେସ୍ ୟୁଜ୍ କରୁଛି ଆଉ ବାହାର କରୁଛି। ଦେଖନ୍ତୁ କ'ଣ କରାଯାଉଛି। ଫାର୍ଷ୍ଟ ଷ୍ଟେପ୍ରେ ବାଲେଶ୍ୱର ମୁଁ ପାଇଗଲି ଖୋଜିକି। ବାଲେଶ୍ୱର ପାଇଲା ପରେ ମୁଁ ଜାଣିଛି ବାଲେଶ୍ୱର ଆମ ଘରଟା ବୁଢ଼ାବଳଙ୍ଗର ନଦୀ କୂଳରେ, ତ ବୁଢ଼ାବଳଙ୍ଗର ମ୍ୟାପ୍ ନେଇ ଆସିଲି ଆଉ ତାହାରି କୂଳରେ ପୁଣି ଖୋଜିଦେଲି ବଇଁଚା। ତ ମୋତେ ଏଇଟା ସହଜ ହେଲା। ଏଇଭଳିଆ ୱେରେ ଆପଣମାନେ ବହୁତ ସହଜରେ ଖୋଜିକି ବାହାର କରିପାରିବେ ଆପଣଙ୍କର ଏରିଆ। ଯେଉଁମାନେ ସ୍କିପ୍ କରିଦେବେ ଏ ଜିନିଷ ଜାଣିପାରିବେ ନାହିଁ। ନେକ୍ସଟ, ତାପରେ ଡେଟ୍ ଅଫ୍ ଇନକର୍ପୋରେସନ୍ ବା ରେଜିଷ୍ଟ୍ରେସନ୍, କେବେଠୁ ଆପଣ ବିଜନେସ୍ ପାଇଁ ରେଜିଷ୍ଟ୍ରେସନ୍ କଲେଣି। ମିନିମମ୍ ଯେବେ ବି ଆପଣ କରୁଛନ୍ତି ଗୋଟେ ବର୍ଷ 2 ବର୍ଷ ପୂର୍ବରୁ କରିଦେବେ। ଆଉ ଡେଟ୍ ଅଫ୍ କମେନମେଣ୍ଟଟା ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ତାଠୁ କିଛି ଦିନ ପୂର୍ବରୁ କରିଦେବେ, 2 ମାସ, 4 ମାସ, 6 ମାସ, ବର୍ଷେ, ଯେତେ ହେଲେ ବି କିଛି ପୂର୍ବରୁ ଡେଟ୍ ଗୋଟେ ପକାଇଦେବେ। କିଛି ସେମିତି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣ କରିଥିବେ ରେଜିଷ୍ଟ୍ରେସନ୍ ଅରିଜିନାଲି ତ ତା ଡେଟ୍ ପକାଇବେ। ତାପରେ ବ୍ୟାଙ୍କ ନେମ୍ ମାଗିବ ଆପଣଙ୍କୁ, ଆପଣଙ୍କର ବ୍ୟାଙ୍କ ନେମ୍ ଦେବେ। ବ୍ୟାଙ୍କ ନେମ୍ ଦେଲା ପରେ ଆପଣଙ୍କୁ ବ୍ୟାଙ୍କର IFSC code ମାଗିବ ଆଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ମାଗିବ। ତ ସବୁ ଯାକ ଆପଣଙ୍କୁ ଠିକ୍ଠାକ୍ ଏଣ୍ଟର କରିବାକୁ ପଡ଼ିବ ଯାହା ବି ଆପଣଙ୍କର ଅଛି। ତ ସେତିକି ଏଣ୍ଟର କଲା ପରେ ଆପଣଙ୍କୁ ତାପରେ ସେକେଣ୍ଡ ଜିନିଷ ଆସିବ 17 ନମ୍ବରରେ, ମେଜର ଆକ୍ଟିଭିଟି ଅର୍ ୟୁନିଟ୍। ଠିକ୍ ଅଛି, ସର୍ଭିସ୍ କିମ୍ବା ମ୍ୟାନୁଫ୍ୟାକ୍ଚର। ଆପଣ ଯଦି କିଛି ତିଆରି କରୁଛନ୍ତି ଜିନିଷ, ଯେମିତିକି ମିକ୍ସଚର ଏକା ତିଆରି କରୁଛନ୍ତି, ସେଇଟା ମ୍ୟାନୁଫ୍ୟାକ୍ଚରରେ ଯିବ। ସର୍ଭିସ୍ କିଛି ପ୍ରୋଭାଇଡ଼ କରୁଛନ୍ତି, କମ୍ପ୍ୟୁଟର ଇଏ ଏକାଡେମୀ, ଏଗୁଡ଼ା ସର୍ଭିସରେ ଯିବ, ସେବାରେ। ଠିକ୍ ଅଛି, ଏ ଜିନିଷଟା ବୁଝିବା ଦରକାର। ତାପରେ ମେଜରିଟିରେ ଦେଖନ୍ତୁ ଟ୍ରେଡ଼ିଂ ଆଉ ନନ୍ ଟ୍ରେଡ଼ିଂ, ବେପାରିକ ଆଉ ଯେଉଁଟା ବେପାରିକ ନୁହେଁ। ତ ଆପଣ ଯେଉଁଟା ଆପଣଙ୍କର ଠିକ୍ ଲାଗିବ ସେଇଟା ଠିକ୍ କରିବେ। ନେକ୍ସଟ ଅପସନ୍ରେ ଆପଣ ଏଇଠି ସର୍ଚ୍ଚ କରିପାରିବେ ଡାଇରେକ୍ଟଲି, ନହେଲେ NIC 2 digit କୋଡ଼୍ରେ ଆପଣ ଆସିକି ପୁରା ଲିଷ୍ଟ ମିଳିଯିବ। ସେଇଠି ଆପଣଙ୍କୁ ଖୋଜିବାକୁ ପଡ଼ିବ କେଉଁ ଭିତରେ ଆପଣଙ୍କ କାମ ଯାଉଛି। ଠିକ୍ ଅଛି, ମୁଁ ଧର ଏଇଠି ସର୍ଚ୍ଚ କଲି କମ୍ପ୍ୟୁଟର, ମୋର କମ୍ପ୍ୟୁଟର ଏକାଡେମୀ କରିବାର ଅଛି ନା, ତ କମ୍ପ୍ୟୁଟରରେ ଯେତିକି ଅପସନ୍ ଆସିଲା ସବୁଗୁଡ଼ା ପଳେଇ ଆସିଲା। ହୋଲସେଲ୍, ମ୍ୟାନୁଫ୍ୟାକ୍ଚରିଂ, ଇଏ ସିଏ ଯେତିକି ବି ଥିଲା କମ୍ପ୍ୟୁଟରରେ ସବୁ ଆସିଲା। ତା ଭିତରୁ ମୋତେ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ ଯେଉଁଟା ମୋତେ ଲାଗିବ କି ମୋ ବିଜନେସ୍ ଅନୁସାରେ ଠିକ୍ ଅଛି। ମୁଁ ସିଲେକ୍ଟ କରୁଛି କମ୍ପ୍ୟୁଟର କନସଲଟାନ୍ସି ଆଣ୍ଡ ସବୁଗୁଡ଼ା consultancy and computer facilities management activity, ସେଇଟା ମୁଁ ସିଲେକ୍ଟ କରୁଛି। ଠିକ୍ ଅଛି, ସେଇଟା ସିଲେକ୍ଟ କଲା ପରେ NIC 4 digit code, NIC 5 digit code, ଦୁଇଟା ଯାକ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ଅଟୋମେଟିକ୍ ଦୁଇଟା ଆସିଗଲା, 2 ଆଉ 4ଟା, 5ଟା ଆସିନାହିଁ, ତ ସେ ଗୋଟେକୁ ମୋତେ ସିଲେକ୍ଟ କରିବାକୁ ପଡ଼ିଲା। ଠିକ୍ ଅଛି, ତାପରେ ଏଡ଼୍ ଆକ୍ଟିଭିଟି ମୁଁ ମାରିଦେଲି। ଏତିକି କାମ ସରିଲା କମ୍ପ୍ଲିଟ୍। ନେକ୍ସଟ ଆସନ୍ତୁ 19 ନମ୍ବରରେ, ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି, କେତେଟା ପୁରୁଷ, କେତେଟା ମହିଳା ଆଉ ଅଦର କିଛି ଅଲଗା ଜେଣ୍ଡର ଥିବ ତାକୁ ଏଣ୍ଟର କରିବ। ଦୁଇଟା ମୁଁ ପକାଇଦେଲି ଆଉ ଗୋଟେ ଜିରୋ ପକାଇଦେଲି। କିଛି ବି ଛାଡ଼ି ହେବନି, ଜିରୋ ଲେଖିବାକୁ ପଡ଼ିବ କମ୍ ସେ କମ୍, ଯଦି କେହି ନାହାନ୍ତି ଜିରୋ ଲେଖିବ। ତାପରେ ରାଇଟ୍ ଡାଉନ୍ ଭ୍ୟାଲୁ, ଠିକ୍ ଅଛି, ଆପଣଙ୍କର କେତେ ଟଙ୍କାର ବିଜନେସ୍ ହେଇଛି ଲାଷ୍ଟ ଇୟର୍ରେ ସେଇଟା ହିଁ ମାଗିଛି। କିଛି ବି ମନ ଇଚ୍ଛା ପକାଇ ପାରିବେ, ଯେହେତୁ ଆପଣ IT ରିଟର୍ଣ୍ଣର କିଛି ପ୍ରୁଫ୍ ରଖିନାହାନ୍ତି। ତ ମୁଁ ପକାଇଲି ଧର 10 ଲାଖ୍ର ମୋର ଟର୍ନ ଓଭର୍ ଥିଲା, ମାନେ 10 ରାଇଟ୍ ଡାଉନ୍ ଭ୍ୟାଲୁ ଥିଲା 10 ଲାଖ। ସେଥିର execution cost, pollution control, research development ଏ ପାଇଁ 2 ଲକ୍ଷ ମୋର ଖର୍ଚ୍ଚ ହେଇଥିଲା ଆଉ 8 ଲକ୍ଷ ମୋର ଟର୍ନ ଓଭର୍ ହେଇଥିଲା 2021-22ରେ। ଠିକ୍ ଅଛି, ତ ସେଇଟା ପକାଇଦେଲି। ଆପଣ ବି ଏଇଭଳିଆ ଗୋଟେ ହିସାବ କରିକି ପକାଇବେ, କେତେ ପକାଇବେ, କେତେ ଏକ୍ସିକ୍ୟୁସନ୍ କଷ୍ଟ ରଖିବେ ଆଉ କେତେ ଟର୍ନ ଓଭର୍ ରଖିବେ। ତାପରେ ଯେତିକି ଯାହା ୟେସ୍ ନୋ ମୁଁ ଲଗେଇଲି ସେଇ ଅନୁସାରେ ଲଗେଇଦେବେ ଆଉ ଫାଇନାଲ୍ ସବମିଟ୍ ମାରିବେ। ଠିକ୍ ଅଛି, ଏତିକି କାମ ୟାର। ଭଲସେ ଦେଖିଦେବେ କେଉଁଠି ୟେସ୍ କେଉଁଠି ନ ଲାଗିଲା, ନହେଲେ ଭୁଲ କରିଦେବେ। ତାପରେ OTP ଆସିଲା, ଯେଉଁଟା ଫାଇନାଲ୍ OTP ଆସିବ, ସେଇ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆଣ୍ଡ ଯେଉଁ କ୍ୟାପଚାଟା ଆପଣଙ୍କର ଅଛି, ଏଣ୍ଟର ବିଲୋ ଭେରିଫିକେସନ୍ କୋଡ଼୍ ତଳେ 2FTRJP ଲେଖା ହେଇଛି, ସେଭଳିଆ କ୍ୟାପିଟାଲରେ ଲେଖିବେ। ତ ଏତିକି କରିକି ଫାଇନାଲ୍ ସବମିଟ୍ ମାରିଦେଲେ ଆପଣଙ୍କର ଫାଇନାଲି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ତାପରେ ତାକୁ କ୍ୟାନସଲ୍ କେମିତି କରିବେ, ଯଦି ଆପଣ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭୁଲ ହେଇଗଲା ତାକୁ କ୍ୟାନସଲ୍ କେମିତି କରିବେ, ସେସବୁ ଜାଣିବା ଦରକାର। ଠିକ୍ ଅଛି, ଏଇଟା ମୁଁ ଫାଇନାଲ୍ ସବମିଟ୍ କଲି। ଫାଇନାଲ୍ ସବମିଟ୍ ହେଲା ପରେ ଆପଣଙ୍କୁ ଏମିତି ମେସେଜ୍ ଫାଷ୍ଟ ଗୋଟେ ପପ୍ ହେଇକି ଆସିଲା, Udyam registration successfully submitted, ଆଉ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଥିଲା, ସେଇଟାକୁ ମୁଁ କପି କରିଦେଲି, ଠିକ୍ ଅଛି। ଆପଣ ଲେଖିଦେବେ କେଉଁଠି, କାରଣ କ'ଣ ମୁଁ କହୁଛି ଆପଣଙ୍କୁ। ତ ସେ ଜିନିଷ ଜାଣିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଏଠି ମୋତେ ମାଗିଲା ପ୍ରିଣ୍ଟ କରିବା ପାଇଁ ସାର୍ଟିଫିକେଟ୍ର, ପ୍ରିଣ୍ଟ ସାର୍ଟିଫିକେଟ୍ର। ତ ସେଇ ନମ୍ବରଟା ପକାଇଲି ଆଉ ଯେଉଁ ମୋବାଇଲ୍ ନମ୍ବର ମୁଁ ଦେଇଥିଲି, ସେଇ ମୋବାଇଲ୍ ନମ୍ବରଟାକୁ ଏଣ୍ଟର କଲି। ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପିରେ କ୍ଲିକ୍ କଲି। ତାପରେ ଜେନେରେଟ୍ ହେଇଗଲା ମୋର ଓଟିପି। ଓଟିପି ଜେନେରେଟ୍ ହେଲା ପରେ ଫାଇନାଲି ମୋର ଲଗ୍ଇନ୍ ହେଇଗଲା ଆଉ ମୋ ସାର୍ଟିଫିକେଟ୍ ମୋ ସାମ୍ନାରେ ରହିଲା, ଯେଉଁଟାକୁ ମୁଁ ପ୍ରିଣ୍ଟ କରିପାରିବି, ଠିକ୍ ଅଛି। ଏମିତି ପ୍ରିଣ୍ଟ ୱିଥ୍ ଏନେକ୍ସରେ ମାରିଲେ ଆପଣ ପ୍ରିଣ୍ଟ କରିପାରିବେ, ପୁରା ସାର୍ଟିଫିକେଟ୍ 3 ପେଜ୍ର ବାହାରିବ। ତାପରେ ନେକ୍ସଟ ଜିନିଷ ରହୁଛି ଆପଣଙ୍କର କ୍ୟାନସଲ୍ କେମିତି କରିବେ। ଦେଖନ୍ତୁ, ଉପରେ ଗୋଟେ କ୍ୟାନସଲେସନ୍ ଅପସନ୍ ଅଛି। ଯଦି ଆପଣଙ୍କର କୌଣସି ଭୁଲ ହେଇଯାଏ କିମ୍ବା ପୂର୍ବରୁ କରିଛନ୍ତି, ତାକୁ କ୍ୟାନସଲ୍ କରିବା ପାଇଁ ଚାହିଁବେ, ତାପରେ କେଉଁ କାରଣ ପାଇଁ କରୁଛନ୍ତି ସେଇଟା ଗୋଟେ ମେନସନ୍ କରିଦେବେ। ୟାଙ୍କ ଭିତରୁ ଯେଉଁଟା ବି ହେଲେ, କିଛି ନହେଲେ ଅଦର୍ସ ମାରିଦେବେ ଆଉ ଲେଖିଦେବେ କ'ଣ ପାଇଁ ଚାହୁଁଛନ୍ତି କ୍ୟାନସଲ୍ କରିବା ପାଇଁ, ରିଜନ୍, ଠିକ୍ ଅଛି। I need to cancel, ଯାହା ବି ଡିଲେଟ୍, ଯାହା ବି କରିବାକୁ ଚାହୁଁଛନ୍ତି ତାହା ଲେଖିଦେଇକି, ଏତିକି ବି ଲେଖିଦେଇକି କ୍ୟାନସଲ୍ ମାଇ ଉଦ୍ୟମ ମାରିଦେଲେ ସେ ଅଟୋମେଟିକାଲି 24 ଘଣ୍ଟା ଭିତରେ କ୍ୟାନସଲ୍ ହେଇଯିବ। ତାପରେ ଆପଣ ପୁଣି ନ୍ୟୁ କରିପାରିବେ। ଭିଡ଼ିଓଟାକୁ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।